ଆମର 4 ବର୍ଷ କୋର୍ସ ନର୍ସିଂର 6 ବର୍ଷ ହେଲାଣି, ଆମେ ଏଯାଏଁ ପାସ୍ ଆଉଟ୍ ହେଇପାରୁନୁ। ଯେମିତିକି ଅଲଗା ସବୁ ୟୁନିଭର୍ସିଟିର ଓଡ଼ିଶାରେ ସମସ୍ତେ ପାସ୍ ଆଉଟ୍ ହେଇସାରିଲେଣି, OSSSC exam ପାଇଁ ଏଲିଜିବଲ୍ ଫର୍ମ ଫିଲ୍ଅପ୍ କରିସାରିଲେଣି। ତ ଆମଙ୍କର ଦାବି ଏଇଟା ଥିଲା କି ଆମକୁ ବି ଏଲିଜିବଲ୍ କରାନ୍ତୁ। ଆମେ ବି ତ ସେତିକି ହକଦାର ନା? ଗଭର୍ଣ୍ଣମେଣ୍ଟ ସୋର୍ସ ସାର୍, ଅପରଚୁନିଟି ଆମେ ମିସ୍ କରିପାରିବୁ କି ସେମିତି? ସେଟା ତ କରିହବନି। ତ ସେଇ ୱେରେ ଆମେ ବହୁତ ଦିନ ୱେଟ୍ କରିକି ରହିଲୁ ସାର୍। ଭାବନ୍ତୁ, 4 ବର୍ଷରୁ ଆମେ 2 ବର୍ଷ ହାତରେ ରହିଲୁ କି ୟୁନିଭର୍ସିଟି କିଛି କରିବ। ବାକି ୟୁନିଭର୍ସିଟି ଯେହେତୁ କିଛି କଲା ନାହିଁ, ଆମେ ଲାଷ୍ଟକୁ ଏଇ ଅପସନରେ ଆସିକି ପହଞ୍ଚିଲୁ ପ୍ରୋଟେଷ୍ଟ କରିବା ପାଇଁ। ଦିନ 9ଟାରୁ ନ ଖାଇ ନ ପିଇ ବର୍ଷାରେ ଆମେ ବସିଛୁ। କାହାରି ପାଖରେ କିଛି ଟାଇମ ରହିଲା ନାହିଁ 2 ମିନିଟ୍ ଆସିକି ଆମ ସହିତ କନଭରସେସନ କରିବା ପାଇଁ କି ପିଲାମାନେ କଣ ହେଇଛି କଣ ନାହିଁ, କିଛି ନାହିଁ ସାର୍। ଆହୁରି SI sir ଆମ ସାଙ୍ଗରେ ଆସିକି ବସିଛନ୍ତି।
ଯେତେବେଳେ ଆପଣ କୁଳପତିଙ୍କୁ ଭେଟିବାକୁ ଗଲେ, ଆପଣ ଅଭିଯୋଗ କରୁଛନ୍ତି କି କିଛି ଆମକୁ ଠେଲାପେଲା କଲେ, ମାଡ଼ ମାରିଲେ। ଏଇ ଅଭିଯୋଗ କଣ?
ଆଜ୍ଞା। ସାର୍, ଆମେ ତାଙ୍କ ସହିତ କଥା ହେବା ପାଇଁ ଆସିଲୁ। ଯେହେତୁ ଭିସି ସାର୍ ଆସିଲେ ଆମ ସହିତ କଥା ହେବା ପାଇଁ, ଆମେ ତାଙ୍କ ସହିତ କଥା ହେବା ପାଇଁ ଟ୍ରାଏ କଲୁ। ସାର୍ ଆମକୁ ହାତ ଯୋଡ଼ିକି କହିଲେ, ମୋ ପାଖରେ କିଛି ନାହିଁ, ମୋ ପାଖକୁ ଆସ ନାହିଁ। ଯେହେତୁ ସିଏ ମେନ୍ ଲିଡର, ତ ଆମର ପ୍ରୋବ୍ଲେମଟା ଆମେ କାହାକୁ ଜଣେଇବୁ? ତାଙ୍କୁ ହିଁ। ତ ଆମେ କହିବା ଭିତରେ ତାଙ୍କ ପିଲାମାନେ ପଳେଇ ଆସିଲେ, FM ମହାବିଶ୍ୱବିଦ୍ୟାଳୟର ପିଲାମାନେ ଆସିଲେ। ଯେମିତି ପ୍ରୋଟେଷ୍ଟ କରନ୍ତି, ତାଙ୍କୁ ଏମିତି କଭର କରିକି ଆମକୁ ଠେଲା ପେଲା, ଆମକୁ ମାଡ଼ ମାରି, ଆମକୁ ସ୍ଲାଙ୍ଗସ୍ ୟୁଜ କଲେ, କରିକି ସାର୍ଙ୍କୁ ନେଇକି ପଳେଇଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।